ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋ। ଘଟଣାସ୍ଥଳରେ ଡ୍ରାଇଭର ମୃତ, 4 ଗୁରୁତର। କଳାହାଣ୍ଡି ଗୋଲାମୁଣ୍ଡା ଥାନା ଖଲିଆକାନିଠାରେ ଏ ଦୁର୍ଘଟଣା ଘଟିଛି। ମୃତକ ଗୋଲାମୁଣ୍ଡାର ଭାଗ୍ୟ ପଟେଲ। ଗୁରୁତରଙ୍କୁ ଧର୍ମଗଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, କ'ଣ ପୁରା ଘଟଣା? ଭାରସାମ୍ୟ ହରାଇ ବୋଲେରୋଟି ପିଟି ହୋଇଗଲା ନା ଆଉ କିଛି?
ଦେଖନ୍ତୁ, ଯୋଉ ଜାଗାରେ ଦୁର୍ଘଟଣା ଘଟିଛି ସେଟା ବୁଲାଣି ଥିଲା ଏବଂ ଦ୍ରୁତ ଗତି ହିଁ କୋଉଠି ନା କୋଉଠି ଭାରସାମ୍ୟ ହରାଇବାର କାରଣ ବୋଲି ଜଣା ପଡିଛି। ଏବଂ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣ ଗୁରୁତର ରହିଥିଲେ। ସେମାନଙ୍କୁ ବର୍ତ୍ତମାନ ଧର୍ମଗଡ଼ ହସ୍ପିଟାଲକୁ ଅଣାଯାଇଥିଲା। ସେ ଭିତରୁ ଆଉ 2 ଜଣଙ୍କର ସ୍ଥିତି ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବର୍ତ୍ତମାନ ଭବାନୀପାଟଣା ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ମିଳୁଛି।
ଏମାନେ କିଏ, କୁଆଡେ ଯାଉଥିଲେ?
ଏମାନେ କୁଆଡେ ଯାଉଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, କିନ୍ତୁ ଏମାନେ ସମସ୍ତେ ଭଡାରେ ଯାତ୍ରା କରୁଥିଲେ ଏବଂ ଘଟଣାସ୍ଥଳରେ ଯିଏ ମରିଛନ୍ତି ସେ ଗୋଲାମୁଣ୍ଡା ଅଞ୍ଚଳରୁ ବୋଲି ଜଣା ପଡିଛି ଏବଂ ଯୋଉମାନେ ଗୁରୁତର ରହିଛନ୍ତି ସେ ଭିତରେ ପୁରୁଷ ହିଁ ରହିଛନ୍ତି। ସେମାନେ କୋଉଠି ଯାଇଥିଲେ ଜଣା ପଡୁନାହିଁ, କିନ୍ତୁ ସେ ଭିତରୁ 2 ଜଣଙ୍କର ସ୍ଥିତି ଅତି ସଙ୍କଟାପନ୍ନ ରହିଛି, ଯୋଉମାନଙ୍କୁ କି ଭବାନୀପାଟଣା ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି।
ବହୁତ ବହୁତ ଧନ୍ୟବାଦ ମହମ୍ମଦ ଏ ସୂଚନା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ। କଳାହାଣ୍ଡି ଗୋଲାମୁଣ୍ଡା ଥାନା ଖଲିଆକାନିଠାରେ ଦୁର୍ଘଟଣା ଘଟିଛି ଏବଂ ଏ ଗୋଟିଏ ବୁଲାଣି ରାସ୍ତା ଥିଲା ଏବଂ ଦ୍ରୁତ ଗତି ଯୋଗୁଁ ବୋଲେରୋଟି ଭାରସାମ୍ୟ ହରାଇଥିବା କଥା କୁହାଯାଉଛି ଏବଂ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଘଟଣା ଦେଖିବା ପରେ ପରେ ଖବର ଦେଇଥିଲେ ଏବଂ ଉଦ୍ଧାର କାର୍ଯ୍ୟ ପରେ ଗୁରୁତର ଆହତଙ୍କର ଚିକିତ୍ସା ଜାରି ରହିଛି ଏବଂ ଯେଭଳି ପ୍ରତିନିଧି ମହମ୍ମଦ ଅସଲମ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସ୍ପଷ୍ଟ ପରିଚୟ ମିଳିପାରି ନାହିଁ।